ନମସ୍କାର, ମୁଁ ରଶ୍ମିତା ନାୟକ, ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ଦିନକ ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପବିତ୍ର ମହାଶିବରାତ୍ରି ଉପସରରେ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପ୍ରାଚୀନ ଶୈବପୀଠ ଈଶାଣେଶ୍ୱର ପ୍ରାଙ୍ଗଣରେ। ଏଠାରେ ଉପସ୍ଥିତ ଅଛନ୍ତି କିଛି ପୂଜକ, କିଛି ଭକ୍ତ। ଆଜି ତାଙ୍କଠାରୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଙ୍ଗପତି। ଆଜି ମହାଶିବରାତ୍ରି ଜାଗର ଯାତ୍ରା। ବହୁ ଦିନରୁ ଭକ୍ତମାନେ ବହୁ ଆକାଂକ୍ଷାରେ ଅନେଇ ବସିଥାନ୍ତି, ଏ ଜାଗର ରାତି କେବେ ଆସିବ, ମନ୍ଦିର ଉପରକୁ ମହାଦୀପ ଉଠିବ, ସମସ୍ତେ ମହାଦୀପକୁ ଦର୍ଶନ କରିବେ। ଠାକୁରଙ୍କର ଗୋଟେ ମହା ଆନନ୍ଦ କଥା, କେତେ ରୋଗ ଶୋକ ସବୁ ପାପତାପ ଦୂରୀଭୂତ ହେବ। ସମସ୍ତେ ଆଜି ଆନନ୍ଦମୟ, ଭକ୍ତମାନେ ଆନନ୍ଦମୟ, ମୁଁ ବି ପୂଜକ ହିସାବରେ ଆଜି ଆନନ୍ଦମୟ, ସବୁ ଆଜି ଆନନ୍ଦ।
ପ୍ରାଚୀନରେ ମୁଁ ପ୍ରତ୍ୟେକ ବର୍ଷ ଏଠି ପୂଜା କରିବାକୁ ଆସେ। ଏଠି ସମସ୍ତ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋ ଅନୁଭୂତିରୁ କହୁଛି, ବହୁତ ମୁଁ ଯେତେ ଯାହା ମାନସିକ କରିଛି ଏଠି ସମ୍ପୂର୍ଣ୍ଣ ମୋର ପୂରଣ ହେଇଛି। ଆଉ ସବୁ ଭକ୍ତମାନଙ୍କ ପାଇଁ ଏଠି ଯାଏ ଭଲ। ମୁଁ 20 ବର୍ଷ ହେଲାଣି ଏଠିକି ପୁରା ଯେତେ ଦାୟିତ୍ୱ ଥାଉ, ଯେତେ କାମ ଥାଉ, ମୁଁ ଯେମିତି ହେଲେ ଏଠି ଆସିବି।
ଆମର ଏଠି ହେଲା ପୁରାତନ କାଳର ଠାକୁର, ପ୍ରତ୍ୟେକ ଦେବତା। ଏଠି ବହୁତ ଲୋକ ହୁଅନ୍ତି। ପ୍ରତିବର୍ଷ ଆମେ ମନ୍ଦିରକୁ ଆସୁ, ବହୁତ ଲୋକ ହୁଅନ୍ତି। କିନ୍ତୁ ଠାକୁର ଏମିତି ପ୍ରତ୍ୟକ୍ଷ କଳନା କରିହେବନି। ଇଏ ବହୁତ ପୁରାତନ କାଳର ଠାକୁର, କିନ୍ତୁ ଏ ଠାକୁର ବହୁତ ଉପଲବ୍ଧ।
ବହୁ ଶିବ ଉପାସକ ଏହି ମହାଶିବରାତ୍ରି ଏଠାରେ ରୁଣ୍ଡୀଭୂତ ହୁଅନ୍ତି। ଏଇଠି ଅନୁଷ୍ଠାନ ତରଫରୁ ଏହି ଶିବ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞର ଆୟୋଜନ କରାଯାଇଛି, ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏ ଆଖପାଖ ଅଞ୍ଚଳ ଆଜି ଏହି ପବିତ୍ର ମହାଶିବରାତ୍ରି ଯୋଗେ ଗର୍ବିତ।
ଆଜି ଦିନକ ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।